ଶ୍ରୀରାମ ନବମୀ ବିଶାଳ ଶୋଭାଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଅନ୍ନପୂର୍ଣ୍ଣା କଲ୍ୟାଣ ମଣ୍ଡପଠାରେ ଶନିବାର ଦିନ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆଗାମୀ ମାର୍ଚ୍ଚ 30 ତାରିଖରେ ହେବାକୁ ଯାଉଥିବା ରାମନବମୀ ଦିନ ଏକ ବିଶାଳ ହିନ୍ଦୁ ସମାବେଶ ସହ ଏକ ଶୋଭାଯାତ୍ରା ପାଇଁ ଆଲୋଚନା ହୋଇଥିଲା। ଏହି ଶୋଭାଯାତ୍ରା ଶ୍ରୀରାମ ନବମୀ ଦିନ ଦିବା 2 ଘଟିକା ସମୟରେ ମହାବୀର ମନ୍ଦିରଠାରୁ ଖମାରସାହି ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଟିକା ସମୟରେ ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ଏକ ବିଶାଳ ସଭା ଆୟୋଜନ କରାଯିବ। ଏହି ଶୋଭାଯାତ୍ରାରେ ଦଶପଲ୍ଲା, ନୂଆଗାଁ ଓ ଗଣିଆ ବ୍ଲକର ସମସ୍ତ ଜନସାଧାରଣ ଯୋଗ ଦେବେ ବୋଲି ନିଷ୍ପତ୍ତି ନିଆଗଲା। ଉକ୍ତ ବୈଠକରେ ଦଶପଲ୍ଲାର ସମାଜସେବୀ ଓ ଶ୍ରୀରାମ ଭକ୍ତଗଣ ଉପସ୍ଥିତ ଥିଲେ। ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ଶ୍ରୀ ରାଧାମୋହନ ସାହୁ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆବାହକ ଶ୍ରୀ ଶିତିକଣ୍ଠ ମିଶ୍ରଙ୍କ ତତ୍ତ୍ୱାବଧାନରେ ବୈଠକ ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।